ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ଜିଲ୍ଲାର ଶ୍ରୀ ଯୋଗୀ ଉମା ମହେଶ୍ୱର ମନ୍ଦିର କିମ୍ବା ୟାଗନ୍ତୀ ମନ୍ଦିର ଏକ ଶିବ ମନ୍ଦିର ଅଟେ। ଏହା ବୈଷ୍ଣବ ପରମ୍ପରା ଅନୁଯାୟୀ ନିର୍ମିତ ହୋଇଥିଲା। ଏହି ମନ୍ଦିରଟି ପଞ୍ଚଦଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟର ସାଙ୍ଗାମା ରାଜବଂଶର ରାଜା ହରିହର ବୁକା ରାୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଭାରତର ମହାନ ରାଜବଂଶର ପୃଷ୍ଠପୋଷକତାରେ ଥିବା କେତେକ ମନ୍ଦିର ମଧ୍ୟରୁ ଶ୍ରୀ ଉମା ମହେଶ୍ୱର ମନ୍ଦିର ଅନ୍ୟତମ। ପ୍ରତିବର୍ଷ ମହାଶିବରାତ୍ରି ଏଠାରେ ଧୁମଧାମରେ ପାଳନ କରାଯାଇଥାଏ। ଏଠାକୁ ବହୁ ସଂଖ୍ୟାରେ ଭକ୍ତ ପ୍ରତ୍ୟହ ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିରରେ ମୁଖ୍ୟ ଦେବତା ଶିବ, ପାର୍ବତୀ ଏବଂ ନନ୍ଦୀ ଅଟନ୍ତି। ଏହି ମନ୍ଦିରର ଏକ ବିଶେଷତ୍ୱ ହେଉଛି ଏଠାରେ ଥିବା ଏକ ପୁଷ୍କରିଣୀ। ଏହି ପୁଷ୍କରିଣୀରେ ପାହାଡ଼ ତଳୁ ଏକ ନନ୍ଦୀ ମୂର୍ତ୍ତି ଦେଇ ଜଳ ପ୍ରବାହିତ ହୋଇଥାଏ। ପାହାଡ଼ରୁ ଆସୁଥିବା ପରି ଜଳ ସତେଜ ଏବଂ ମଧୁର ଅଟେ। ବର୍ଷ ସାରା ଜଳ କିପରି ପୋଖରୀରେ ପହଞ୍ଚେ ତାହା ସମସ୍ତଙ୍କୁ ଅଜଣା। Bureau report, rising Odisha.